ଅନୁଗୁଳ ଜିଲ୍ଲାର ନାଲକୋ ନିଜସ୍ୱ ବିଦ୍ୟୁତ୍ ପ୍ରକଳ୍ପ ଘୋର ସଙ୍କଟ ମଧ୍ୟ ଦେଇ ଗତି କରୁଛି ଏବଂ ବନ୍ଦ ହେବା ପରିସ୍ଥିତିରେ ପହଞ୍ଚିଛି। ବିଗତ 13 ତାରିଖରୁ ତାଳଚେର ସୁରକ୍ଷା ମଞ୍ଚ ଦ୍ୱାରା ନାଲକୋ ଲାଇଫ୍ ଲାଇନ୍ ଲନ୍ସ୍ଲରି ସିଷ୍ଟମକୁ ବନ୍ଦ ରଖି କରିଥିବାରୁ ସିପିପିର ଉତ୍ପାଦନ ବାଧାପ୍ରାପ୍ତ ହୋଇଅଛି, ଯାହାଦ୍ୱାରା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ବିଦ୍ୟୁତ୍ ନିଅଣ୍ଟ ଭରଣା କରିବା ପାଇଁ ନାଲକୋ 300 ମେଗାୱାଟ୍ ବିଦ୍ୟୁତ୍ ଚଢ଼ା ଦରରେ ବାହାରୁ କ୍ରୟ କରୁଅଛି, ଯାହା ନାଲକୋ ପାଇଁ ଅତ୍ୟନ୍ତ ବ୍ୟୟବହୁଳ। ଇତିମଧ୍ୟରେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ନାଲକୋ ଆସ୍ପନର ପରିସ୍ଥିତିକୁ ନିରୀକ୍ଷଣ କରି ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେବା ସହ ପ୍ଲାଣ୍ଟକୁ ବନ୍ଦ କରିଥିବା ଭଳି ଚରମବାଣୀ ଶୁଣାଇଛନ୍ତି। ଦୁର୍ଭାଗ୍ୟର କଥା, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ଲିନ୍ ସ୍ଲରି ଚାଲିଥିବା ଅବସ୍ଥାରେ ନାଲକୋ କର୍ତ୍ତୃପକ୍ଷ ଆସ୍ପନକୁ କିଛି ମାତ୍ରାରେ ଖାଲି କରିପାରିଥିଲେ ଏଭଳି ପରିସ୍ଥିତିକୁ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା। ଏଭଳି ସଙ୍ଗୀନ ପରିସ୍ଥିତିରେ ନାଲକୋ ନନ୍ ଏକ୍ଜୁକ୍ୟୁଟିଭ୍ ଏମ୍ପ୍ଲୋଇଜ୍ ୟୁନିୟନର ସାଧାରଣ ସମ୍ପାଦକ ଶ୍ରୀ ରତ୍ନାକର ପରିଡ଼ାଙ୍କ ନେତୃତ୍ୱରେ ୟୁନିୟନ କର୍ମକର୍ତ୍ତାମାନେ ନାଲକୋର ବିଭିନ୍ନ ଉଚ୍ଚ ପଦାଧିକାରୀମାନଙ୍କ ସହ ସାକ୍ଷାତ ଆଲୋଚନା କରି ଏହାର ତୁରନ୍ତ ସମାଧାନ ପାଇଁ ଦୃଢ଼ ଦାବି ଉପସ୍ଥାପନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଖଣିମନ୍ତ୍ରୀ ଓ ଖଣି ସଚିବଙ୍କୁ ହସ୍ତକ୍ଷେପ କରି ଏହାର ତୁରନ୍ତ ସମାଧାନ ପାଇଁ ଅନୁରୋଧ କରିଛନ୍ତି। ଦୁର୍ଭାଗ୍ୟର କଥା, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନାଲକୋର କିଛି ଶ୍ରମିକ ସଂଗଠନ ଏବଂ ଶ୍ରମିକ ନେତା ସମାଧାନର ସୂତ୍ର ନ ବାହାର କରି ଏହାକୁ ରାଜନୈତିକ ରଙ୍ଗ ଦେଇ ପରିସ୍ଥିତିକୁ ଜଟିଳ କରିବାରେ ଲାଗିଛନ୍ତି, ଯାହା ନାଲକୋ ପାଇଁ ଆତ୍ମଘାତୀ ସଦୃଶ ହେଉଛି। ଏସବୁ ପରିସ୍ଥିତିରୁ ଆମେ ଅନୁଭବ କରୁଅଛୁ, ଏହା ନାଲକୋ ଉଚ୍ଚ ପଦାଧିକାରୀଙ୍କ ଦାୟିତ୍ୱହୀନତା, ଟାଳଟୁଳ ନୀତିର ଏକ ଜ୍ୱଳନ୍ତ ଉଦାହରଣ ଏବଂ ଏହା ନାଲକୋ ବିରୋଧରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। କିଛି ଉଚ୍ଚ ପଦାଧିକାରୀ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ଚକ୍ରାନ୍ତ କରି ନାଲକୋକୁ ଏବଂ ନାଲକୋର ହଜାର ହଜାର କର୍ମଚାରୀ, ଠିକା କର୍ମଚାରୀ ଏବଂ ଲକ୍ଷ ଲକ୍ଷ ପାରିପାର୍ଶ୍ୱିକ ଅଧିବାସୀମାନଙ୍କର ଜୀବନ ଜୀବିକାକୁ ଦୁର୍ଦିନ ମଧ୍ୟକୁ ଠେଲି ଦିଆଯାଇଛି। ତଥାପି ସଂଗଠନ ତରଫରୁ ଉଦ୍ୟମ ଜାରି ରହିବ ଏବଂ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ଆଶା କରୁଛୁ।
1, 2, 3। ଏଇ ପ୍ରେସମିଟ୍ ଡାକିଛନ୍ତି, କାହିଁକି ଡାକିଛନ୍ତି?
ଶୁଣନ୍ତୁ ନା, ମୁଁ ନାଲକୋ ନନ୍ ଏକ୍ଜୁକ୍ୟୁଟିଭ୍ ଏମ୍ପ୍ଲୋଇଜ୍ ୟୁନିୟନର ସାଧାରଣ ସମ୍ପାଦକ ରତ୍ନାକର ପରିଡ଼ା। ଆଜି ଆପଣମାନେ ପ୍ରାୟ ସମସ୍ତେ କିଛି କିଛି ଜାଣିସାରିଛନ୍ତି, ବର୍ତ୍ତମାନ ସିପିପିର ଅବସ୍ଥା ଶୋଚନୀୟ ଆଡ଼କୁ ଗତି କରୁଛି। ଆମେ ନନ୍ ଏକ୍ଜୁକ୍ୟୁଟିଭ୍ ଏମ୍ପ୍ଲୋଇଜ୍ ୟୁନିୟନ ତରଫରୁ ପ୍ରାୟ ସମସ୍ତଙ୍କୁ ନାଲକୋର ଉଚ୍ଚ ଉଚ୍ଚ ଅଧିକାରୀମାନଙ୍କ ସହିତ ରାଜ୍ୟ ସରକାର, କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କର ଖଣି ମନ୍ତ୍ରାଳୟକୁ ଚିଠି କରିସାରିଲୁଣି, ବିଭିନ୍ନ ଫୋରମରେ ଆଲୋଚନା ମଧ୍ୟ କଲୁଣି। କିନ୍ତୁ ଆମେ ଅନୁମାନ କରୁଛୁ, ନାଲକୋ ମ୍ୟାନେଜମେଣ୍ଟ ୟା ଉପରେ ଗୁରୁତ୍ୱ ନଦେଲା ଭଳି ଆମେ ମନେ କରୁଛୁ। ତେଣୁ ମୁଁ ସଂଗଠନ ତରଫରୁ ପୁଣି ଥରେ ନାଲକୋ ମ୍ୟାନେଜମେଣ୍ଟକୁ ଏବଂ କ୍ଷତିଗ୍ରସ୍ତ ପ୍ରଜା ସଂଘ ଯେଉଁ ସୁରକ୍ଷା ମଞ୍ଚ ଅଛି, ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ୟାର ସମାଧାନ କରି ଗୋଟେ ନାଲକୋ ଓଡ଼ିଶାର ଗର୍ବ ଆଉ ଗୌରବ, ତାକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। କହି ରଖେ, 13 ତାରିଖରୁ ଆଜି ପର୍ଯ୍ୟନ୍ତ ଲିନ୍ ସ୍ଲରି ବନ୍ଦ ଅଛି। ଆମେ ଅନେକ ବାର ଆଲୋଚନା କଲା ପରେ ବି ତାହା ସଫଳ ହୋଇପାରୁନାହିଁ। ତା ପାଇଁ ନାଲକୋ ବର୍ତ୍ତମାନ ବହୁତ କ୍ଷତି ସହୁଛି। ଦିନକୁ ପ୍ରାୟ 300 ମେଗାୱାଟ୍ ଉପରେ କ୍ରୟ ଚଢ଼ା ଦରରେ କ୍ରୟ କରିକି ବର୍ତ୍ତମାନ କ୍ଷତି ସହିବା ଆରମ୍ଭ କରିଛି। ଆଉ ୟା ଭିତରେ ନାଲକୋର ଯେଉଁ ଆମର ଆସ୍ପଣ୍ଡଟି ଥିଲା, ସେଇଟା ଆମେ ଅନୁମାନ କରୁଛୁ, ଯାହା ଆମେ ଅନୁଧ୍ୟାନ କଲୁ, ଜାଣିଲୁ, ଲିନ୍ ସ୍ଲରି 2 ବର୍ଷ, ପାଖାପାଖି 2 ବର୍ଷ ହେଲା ଚାଲିଲାଣି। ତା ଭିତରେ ଯଦି ନାଲକୋ ଚାହିଁଥାନ୍ତା, ଆସ୍ପଣ୍ଡ ଜରୁରୀକାଳୀନ ଭାବରେ ତାକୁ ରେଡ଼ି କରିକି ରଖିବା କଥା। କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାନେଜମେଣ୍ଟର ଯେଉଁ ଟାଳଟୁଳ ନୀତି ହେଉ କିମ୍ବା ତ୍ରୁଟିପୂର୍ଣ୍ଣ ନୀତି ହେଉ ପାଇଁ ତାକୁ ରେଡ଼ି କରାଗଲା ନାହିଁ, ଯଦ୍ୱାରା ଆଜି ଏଭଳି ଅବସ୍ଥା ଉପୁଜିଛି। କାରଣ ଯଦି ଆସ୍ପଣ୍ଡ ଥାନ୍ତା, ଅଟୋମେଟିକ୍ ଆମେ ମାସାଧିକ କାଳ ତାକୁ ବାଲାନ୍ସ କରିକି ରଖିପାରିଥାନ୍ତେ। ସଂଗଠନ ତରଫରୁ ଆଜି ଆମେ ନାଲକୋ ସଂଗଠନ ଏନ୍ଏନ୍ୟୁ ତରଫରୁ ଆମେ ଯାଇ ତାଳଚେରର ସୁରକ୍ଷା ମଞ୍ଚ ସହିତ ଆଲୋଚନା କଲୁ। ଆମେ ଯାହା ଅନୁମାନ କଲୁ, ସେ ବି ରାଜି ଅଛନ୍ତି, ନାଲକୋ ରାଜି ଅଛି। କିନ୍ତୁ ପ୍ରକୃତରେ ଆମେ ଯାହା ଅନୁମାନ କରୁଛୁ, ନାଲକୋ ରାଜି ଥିଲା ଭଳି ମନେ ହେଉନି। ତେଣୁ ମୁଁ ଅନୁରୋଧ କରିବି ପୁଣି ଥରେ ସଂଗଠନ ତରଫରୁ ନାଲକୋକୁ ଏବଂ ସଂଗଠନ ତରଫରୁ ଅନୁରୋଧ କରିବି ସୁରକ୍ଷା ମଞ୍ଚକୁ, ସେମାନେ ଆସି ଏକାଠି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରନ୍ତୁ ଏବଂ ଏ ସମସ୍ୟାକୁ ସମାଧାନ କରନ୍ତୁ।
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ବେହେରା, ନାଲକୋ ନନ୍ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟିଜ୍ ୟୁନିୟନର ସହ ସମ୍ପାଦକ।
ଏବଂ ମୁଁ ମୋର ଅନୁରୋଧ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ନାଲକୋ ବିପଦ ସଂକୁଳ ଅବସ୍ଥାରେ ଅଛି। ତେଣୁ ସମସ୍ତ ଶ୍ରମିକ ସଂଗଠନ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ବିପଦ ସମୟରେ କୌଣସି ରାଜନୈତିକ ମନ୍ତବ୍ୟ କିମ୍ବା କୌଣସି ରାଜନୈତିକ ରଙ୍ଗ ନ ଦିଆଯାଉ ଏବଂ ଏଥିରେ ମାଇଲେଜ୍ ନେବାକୁ ଚେଷ୍ଟା ନ କରାଯାଉ। ସଂଗଠନ ସଂସ୍ଥା ବଞ୍ଚିଲେ ଆମେ ସମସ୍ତେ ସଂଗଠନ କରିବା। ନାଲକୋ ରହିଲେ ସମସ୍ତେ ରହିବା, ଠିକା ଶ୍ରମିକ ଠାରୁ ଆରମ୍ଭ କରି ପରମାନେଣ୍ଟ ଏମ୍ପ୍ଲୟ ଠାରୁ ଆରମ୍ଭ କରି ପେରିଫେରି ଲୋକଠାରୁ ଆରମ୍ଭ କରି ବେପାର ବାଣିଜ୍ୟ କରୁଥିବା ଲୋକ ପର୍ଯ୍ୟନ୍ତ। ତେଣୁ କମ୍ପାନୀ ଆମ ମା ଭଳି, ତାକୁ ନଜର ରଖିକି ରାଜନୀତି ଠାରୁ ଦୂରରେ ରୁହନ୍ତୁ ଏବଂ ସଂଗଠନକୁ ଏବଂ ସଂସ୍ଥାକୁ, ନାଲକୋକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।